ଲାଗିଛି।
ଆପଣମାନଙ୍କର ସେଇ ଆସିଥିବା ଆପଣମାନଙ୍କୁ ମନକୁ ମନୋରଞ୍ଜନ କରୁଥିବା କଳାକାରମାନଙ୍କ ପାଇଁ ଟିକେ ଜୋରଦାର ସମସ୍ତଙ୍କଠୁ ଆଶା କରୁଛି, ସମସ୍ତଙ୍କଠୁ କରତାଳି ହେବା ନିହାତି ଦରକାର।
କେଡ଼େ ବଡ଼ କଙ୍କଡ଼ା ବିଛା। ଆମେ ଯାଉଥିଲୁ ବାଟରେ ଦେଖିଲୁ। କେତେ ହଉଛି ଦେଖ। ରେଟ୍ କିଛି କହୁନି। କେତେ? 20 ଟଙ୍କା। କେତେ ଲେଖା ଇଏ? କେତେ ଲେଖା ଯାଉଛୁ? ଟାଟା ହେଇଟା ନା ଟାଟା। ସଇଲା। ସିଲ୍ ଫିଟି ନଥିଲା। ଆରେ ଗୋଟେ ଜିଦି ଗଲେ ହେବ, ନହେଲେ ନାହିଁ। କାଲିଠୁ ବର୍ଷା ଲଗେଇଲେ ଯିବା ରଜ ମହୋତ୍ସବ। ତୁ ଯିବୁ? ଏ ଟୁଙ୍ଗୁରୁ ଛାଡ଼ୁନି, ଏ ଟୁଟୁ ପଳେଇ ଏଇନା ଗଲେ କାନ୍ଦିବ। ମୋବାଇଲ ଦେଖ, ମୋବାଇଲ ଦେଖୁଛୁ। ଆଲୋ ଯା, ଆମେ ଏଇଠି ଏଇନା ଆସିବୁ ସାଙ୍ଗେ ସାଙ୍ଗେ। ଯା ହେଲା। ନ ଯାଇଥିଲେ ହେଇନଥାନ୍ତା। ହଁ? ରଜ ମହୋତ୍ସବ ଯିବ, ରଜ ମହୋତ୍ସବ ଚାଲ। ତୁ ଯିବୁ? ତୁ ଯିବୁ? ହଉ, ଆମେ ବର୍ତ୍ତମାନ ବାହାରିବୁ ରଜ ମହୋତ୍ସବ ପୂର୍ବରୁ। ଗୋଟେ ଦିଦି ଗଲେ ହେବ, ନହେଲେ ହଉ। ଏଠି 7-8 କିଲୋ, 8 କିଲୋମିଟର ହେବ। ଆଉ କ'ଣ ତ ବର୍ତ୍ତମାନ ଆମେ ଯାଉଛୁ। କେତେ ଟାଇମ୍ ହେବ? 8, 8:30 ହେବ ନାଇଁ କି? 8:30 ହେବ। ଯାଉଛୁ। ଆଜି ହେଉଛି ଲାଷ୍ଟ ରଜ 2025ରେ। କ'ଣ କରିବ, ବାଧ୍ୟ ହେଇକି ନା ମୁହଁଟା ଆମ୍ବୁଲଉଛି। 3 ଦିନ ହେଲା କାଲି କହିଲା ଯିବା ବୋଲି, କାଲି ମୋର ଗାଡ଼ି ଖରାପ ହେଇଥିଲା। ଆଜି ଯାଉଛି ଆଉ ବୁଲିକି ପଳେଇ ଆସିବୁ ଘଣ୍ଟେ ଖଣ୍ଡେ। ଆଉ ସେଠି ଗଲେ ଦେଖିବୁ କ'ଣ କ'ଣ ଫଟୋ ଉଠେଇଦିଆ। ଆଉ ହଉ, ମାଲିକ ସଫେଇ କଲା ନାଇଁ କି? ଯାଉଛନ୍ତି, ଆମେ ଖାଲି ବର୍ଷାକୁ ଡରିଲେ କ'ଣ ହବ? ହଁ, ହଉ, ସଙ୍ଗୀତା ତ ପାଇଲା, ଆଉ 1.5 କିଲୋମିଟର ରହିଲା। ଦେଖାଯାଉ କ'ଣ ହେଉଛି। ବର୍ଷ ହେଇଗଲା, ଲୋକ ବେଶୀ ନା ଲୋକ ଏଇଠି ରହିଥିବା। ବନ୍ଦ କରୁନୁ ଟିକେ, ବନ୍ଦ କରୁନୁ ଟିକେ। ଆଜି ଲାଷ୍ଟ MLA ଆଇଛନ୍ତି। ଗାଡ଼ି ପାର୍କିଂଟା। ହଁ, ବୁଲିବୁ। ବେଶୀ ଦୋଳି ନୁହେଁ, ଯୋଡ଼ିଏ ଦୋଳି ଅଛି ନା। ଓଡ଼ିଆ ମହୋତ୍ସବ ଆଉ ରଜ ଗୋଟେ ମହୋତ୍ସବ ଗୋଟେ ହେଉଛି। ଆଉ ଲୋକ ପ୍ରବଳ। ଲୋକ ଏଇପଟେ ଯାହା ଅଛି, ଦୋକାନ ଏଇପଟ ସାଇଡ଼୍ ଯାହା ଅଛି। ଆଉ ଚାଲ, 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 ଲୋକ ଅଛନ୍ତି। ଆଉ ମହୋତ୍ସବ ଦେଖିଦେବା। ପିଲାମାନେ ବି ନାଇଁ।
ଆଉ ଗୋଟେ ରଜ ଦୋଳିଟା ଲାଗିଛି। ଦଉନୁ, ଖାଲି କକଲେଟ୍ ଦିଅ। ଏଟା କେତେ ଲେଖା ଯେ? ରେଟ୍ କିଛି କହୁନୁ। ଟିକେ 20 ଟଙ୍କା। କେତେ ଲେଖା ଇଏ? କେତେ ଲେଖା? ଟିକେ ଉଣ୍ଡୁନି ଟିକେ ଆଡ଼େ। ଆରେ ଟିକେ ଉଣ୍ଡୁନି ଆଡ଼େ। ଆଉ ଖାଇବୁ? ଖୋଲୁନୁ, ମତେ ଖୋଲି ଦଉନୁ। ପାଖରେ ଖେଳନା ଫେଳନା ପଡ଼ିଛି, ଅଳ୍ପ ସବୁ ଅଳ୍ପ ଅଳ୍ପ ପଡ଼ିଛି। ଲୋକର ଆଉ ଯାହା ଦ୍ୱାରା ଯୋଉ ଗଜଲକ୍ଷ୍ମୀ ମହୋତ୍ସବ ଭଳିଆ।
ବୁଲଉନୁ ସେ ଗାଡ଼ି, ଗାଡ଼ି ବୁଲଉନୁ।
ଦୋକାନ ସବୁ ଅଳ୍ପ ଅଳ୍ପ ପଡ଼ିଛି ଆଉ ଷ୍ଟେସନାରୀ ଦୋକାନ ପଡ଼ିଛି ଆଉ।
ଆପଣଙ୍କର ପ୍ରିୟ ଏ ମାଟିର ପୁଅ।
ହରି ଓଁ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା ଦୀପं ଜ୍ୟୋତିର୍ହରପାତ ସନ୍ଧ୍ୟାଦୀପं ନମସ୍ତୁତେ। ଓମ୍ ଅଗ୍ନି ଜଗନ୍ନାଥାୟ ते ନମୋ ନମଃ। ଅବିଘ୍ନମସ୍ତୁ, ଶୁଭं ଭବତୁ, ପରିପୂର୍ଣ୍ଣମସ୍ତୁ, ଶୁଭାନି ଭବତୁ।
ଅନୁରୋଧ କରିବି ସମ୍ମାନିତ ଅତିଥି, ଆମମାନଙ୍କର ପ୍ରିୟ, ଆମେ ଯାହାକୁ ଆଜି ସମ୍ମାନିତ ଅତିଥି ରୂପରେ ପାଇଛେ, ତାଙ୍କୁ ପାଇ ଏ ମଞ୍ଚ ଆଜି ଗର୍ବିତ, ଶ୍ରୀଯୁକ୍ତ ମନମୋହନ ରାଉତରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ କଥା ରଖିବେ।
ଆପଣ ସମସ୍ତଙ୍କୁ ନମସ୍କାର। ବର୍ଷାରେ ଆପଣମାନେ ଏତେ ଏତେ ମାତ୍ରାରେ ସମସ୍ତେ ଏକାଠି ହେବେ, ମୁଁ ଆସିଲା ବେଳକୁ ଚେୟାର ଖାଲି ଥିଲା, କିନ୍ତୁ 10-15 ମିନିଟ୍ ଭିତରେ ସବୁ ଗୋଟେ ବି ଚେୟାର ଖାଲି ଦେଖାଯାଉନି, ସମସ୍ତେ ଏକାଠି।
ଆଜି ଆବୁଡ଼େ ପଡ଼ିଛ। ବାପାକୁ ଟିକେ ଦେଉନ, ପିଇ ଦେଉନ।
କେତେବେଳେ ଆଇଲ କିରେ?
ଧର। କେମିତି ଟେଷ୍ଟ ଲାଗୁଛି?
ଅନୁରୋଧ କରିଥିଲୁ ଆଜ୍ଞା, କିଭଳି ଭାବରେ ମାଙ୍କ ମନ୍ଦିର ନିର୍ମିତ ହେବ। କଥା ରଖିଥିବା ଜଣେ ନିଆରା ବ୍ୟକ୍ତିତ୍ୱ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦୁଇ ପଦ କଥା।
ଆମ ସଂସ୍କାର ବିଷୟରେ, ଆମ ସଂସ୍କୃତି ଉପରେ ପ୍ରଦୀପ ସାର୍ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିଛନ୍ତି। ମୁଁ ଦୁଇ ତିନିଟି ଜିନିଷ କହିବି। କଥାରେ କଥା।
ତୋର କ'ଣ ଗୋଲା? ତାର ଫ୍ରୁଟି ବିୟର। ହଁ।
ଏହି ହାତୀ ପପୁ, ଏ ଅନୁଷ୍ଠାନର ସଭାପତି, ସମ୍ପାଦକ, ବଡ଼ ଭାଇ ସମସ୍ତେ ମୋତେ ଡାକିକି କବିତା ଲେଖିଥିଲେ।
ଭାଇ, କୋଲା ଦିଟା ଦିଅ। ହଁ? କ'ଣ କେତେ? ହଉ, ଚାଲ ଯିବା। ହାଲିଆ ଲାଗିଲାଣି, 9:30, 10ଟା ହେଲାଣି। ଆମର ମହୋତ୍ସବ ବୁଲା ସରିଗଲା।
ଆପଣମାନଙ୍କୁ ନେଇଯାଉଛି ଆମର ମହୋତ୍ସବର ଶେଷ ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇଯାଉଛୁ ସେଇ କୁନି କୁନି
ଏବେ ବାହାରିଲୁ ଘରକୁ ଯିବାକୁ। କେଡ଼େ ବଡ଼ କଙ୍କଡ଼ା ବିଛା ବାଟରେ। ମାରିନି ଟି?
ଆପଣମାନଙ୍କର ସେଇ ଆସିଥିବା ଆପଣମାନଙ୍କୁ ମନକୁ ମନୋରଞ୍ଜନ କରୁଥିବା କଳାକାରମାନଙ୍କ ପାଇଁ ଟିକେ ଜୋରଦାର ସମସ୍ତଙ୍କଠୁ ଆଶା କରୁଛି, ସମସ୍ତଙ୍କଠୁ କରତାଳି ହେବା ନିହାତି ଦରକାର।
ଆଉ କେଡ଼େ ବଡ଼ କଙ୍କଡ଼ା ବିଛା! ଆମେ ଯାଉଥିଲୁ ବାଟରେ ଦେଖିଲୁ। କେତେ ହଉଛି ଦେଖ।
କାରଣ ଯେହେତୁ 3 ଦିନ ହେଲା, ଆଜି ତ ଲାଗୁଛି ଗୋଟେ ପୁରା ଜନସମୁଦ୍ରରେ ପରିଚିତ ଆପଣମାନେ ସମସ୍ତେ। ନିହାତି ଭାବେ ରାମଚଣ୍ଡୀ, ମା ରାମଚଣ୍ଡୀ ଆପଣମାନଙ୍କୁ ନିଶ୍ଚିତ ସହାୟ ହେବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି।
ପପୁ ଆସୁଥିଲା, ତା ଗୋଡ଼ରେ ବାଜିଗଲା। ଯାହା ମାରିନି। ହଉ, ମାରିଥିଲେ ବେଳା ଖରାପ ପକେଇଥାନ୍ତା। ଆମର ଏବେ ମହୋତ୍ସବ ସରିଗଲା ବୁଲା, ବାହାରିଲୁ ଘରକୁ। ଆଉ ଭିଡ଼ିଓ କେମିତି କ'ଣ ହେଇଛି କହିବ। ଆଉ ଫୁଟି ଦୁଇଟା ନେଇକି ପଳେଇବ ଘରକୁ, ନହେଲେ ଚିଙ୍ଗୁଡ଼ି ଶଳା ରଖିବନି। ଆଉ ପକିଲାଟାକୁ ଲଙ୍କା ଚପ ନେଇଛି। ଏଇଟା ହେଉଛି ଖୋର୍ଦ୍ଧାକୁ ରାସ୍ତାଟା, ସିଧା ରାସ୍ତା। ବସ୍ ବ୍ୟାଙ୍କ ଗଲା ବେଳକୁ ଶୁଣୁ ବସ। ଷଣ୍ଢକୁ ଦେଖନ୍ତୁ, ରାସ୍ତା କଭର କରି ବସିଛନ୍ତି। ଦେଖୁନୁ, ଯୁଦ୍ଧ ଲାଗୁଛି ଷଣ୍ଢ ଦିଟା ଉପରେ। ବାଡ଼ିଆ ବାଡ଼ି ହନ କାଇଁ ବେକାର, ବାଡ଼ିଆ ବାଡ଼ି ହନି, ବହୁତ କଷ୍ଟମର ଅଛନ୍ତି। ସେଇଠି ଆସିକି ପୁଣି ଆମ ଘରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ କେତେଟା? 10ଟା। ହଉ, କେମିତି କ'ଣ ଲାଗିଲା କହିବ ଆଉ।